ବିଶ୍ୱାସ କହିଲେ କ'ଣ? କନଫିଡେନ୍ସ। କନଫିଡେନ୍ସ କହିଲେ କ'ଣ? ମାନେ ସାହସ, ଦୃଢ଼ ଭରସା, ଗୋଟେ ଦୃଢ଼ ବିଶ୍ୱାସ। ବିଶ୍ୱାସ ଯାହାକୁ ନାହିଁ, ସେମାନେ ରିସ୍କ ନେଇକରି ଗୋଟେ ବିପଦପୂର୍ଣ୍ଣ ଜାଗାକୁ ଯାଇ ଚାଲିପାରିବେ ନାହିଁ ବା ପ୍ରଭୁଙ୍କ ରାସ୍ତାରେ ଚାଲିପାରିବେ ନାହିଁ। ବିପଦପୂର୍ଣ୍ଣ ରାସ୍ତା ହେଲେ ସୁଦ୍ଧା, ଗୋଟେ ବିପଦପୂର୍ଣ୍ଣ ବିଷୟ ହେଲେ ସୁଦ୍ଧା, ଚାହେ ସେଠି ଆମର ପ୍ରାଣର କ୍ଷତି ହେବାର ଥିବ ହେଲେ ସୁଦ୍ଧା, ସେମାନେ କ'ଣ କରିବେ? ପ୍ରଭୁଙ୍କ ଠାରୁ ବିଶ୍ୱାସକୁ କେବେ ହଟେଇବେ ନାହିଁ। ତ ସେମାନଙ୍କ ପାଖରେ ଦୃଢ଼ ଭରସା ଥିବ, ସେମାନେ ଯାହା ବି କରିବେ ସେମାନେ ସଫଳତା ପାଇବେ ହିଁ ପାଇବେ। ତ କନଫିଡେନ୍ସ କହିଲେ କ'ଣ? ମନୋବଳ। ମନୋବଳ ମାନେ ଏମିତି ଆମର ମନ କେବେ ଦୁଃଖୀ ହେବ ନାହିଁ, କେବେ ନିରାଶ ହେବ ନାହିଁ, କେବେ ହତାଶ ହେବ ନାହିଁ। ଅବ୍ରାହମ କ'ଣ କଲେ? ଆମେ ଏବ୍ରୀରେ ପଢ଼ୁଥିଲୁ, ମୋର ପୁଅ ଯଦି ପାଉଁଶ ବି ହେଇଯିବ, ତାଙ୍କୁ ମୁଁ ପ୍ରଭୁଙ୍କ ପାଇଁ ଦେଇ ବି ଦେବି। ସେ ପାଉଁଶ ହେଇଗଲେ ବି ପ୍ରଭୁ କ'ଣ କରିବେ? ସେଠିରୁ ତାକୁ ପୁନର୍ଜୀବିତ କରିବେ। କାହିଁକି ନା ପରମେଶ୍ୱରଙ୍କର ପ୍ରତିଜ୍ଞାତ ସନ୍ତାନ ଏଇଟା, ଆଉ ଆର ଦ୍ୱାରା କ'ଣ ହେବାର ଅଛି? ଅନେକ ସନ୍ତାନ ହେବାର ଅଛି। ତ ଏଇଟା କ'ଣ? ମନୋବଳ। ସେ ତାଙ୍କ ପାଖରେ କନଫିଡେନ୍ସ ଥିଲା, ସାହସ ଥିଲା, ଯାହାଦ୍ୱାରା କି ସେ ନିଶ୍ଚିତ ଭାବରେ ହେବ ହିଁ ହେବ ବୋଲିକରି ସେ ତାଙ୍କର ଗୋଟେ ଭରସା ଥିଲା, କନଫିଡେନ୍ସ ଥିଲା। ଆଉ କନଫିଡେନ୍ସ କହିଲେ କ'ଣ? ଯେଉଁମାନେ କି ନିଜକୁ କଣ୍ଟ୍ରୋଲ କରିପାରିବେ ବା ନିଜକୁ ନିଜ ରୂପରେ ଗୋଟେ ସଂଯମତା ଆଣିପାରିବେ, ଦୁଃଖ ହେଲେ ବି ସେମାନେ ସେ କାମ କରିପାରିବେ। ଅବ୍ରାହମକୁ ଦେଖନ୍ତୁ, କେତେ ଦୁଃଖ, ଅନେକ ବର୍ଷ ପରେ ଗୋଟେ ପୁଅ ହେଇଛି, ଆଉ ସେଇ ପୁଅକୁ ହରାଇବା ପାଇଁ ଯାଉଛନ୍ତି, ହେଲେ ବି ତାଙ୍କେ କ'ଣ ଅଛନ୍ତି? ମଜବୁତ ଅଛନ୍ତି। ବିଶ୍ୱାସ କହିଲେ, କନଫିଡେନ୍ସ କହିଲେ ବା ବିଶ୍ୱାସ କହିଲେ ମଜବୁତ ଭାବରେ ଛିଡ଼ା ହେବା। ହାଲେଲୁୟା। ସେମାନଙ୍କୁ କେହି ବି ଗିରାଇ ପାରିବେ ନାହିଁ, ଚାହେଁ ସେଟା ଯେମିତି ବି ହେଉନା କାହିଁକି। ଆଉ ମୁଁ କହୁଥିଲି, କନଫିଡେନ୍ସ କହିଲେ ଗୋଟେ ନିଶ୍ଚିତତା, ମାନେ ଗୋଟେ ନିଶ୍ଚିତତା ଭାବରେ ଦୌଡ଼ିବା। ଯେମିତିକି ପାଉଲ କହୁଛନ୍ତି, ମୁଁ କ'ଣ କରୁଛି? ବିନା ଲକ୍ଷ୍ୟରେ ଦୌଡ଼ୁ ନାହିଁ କି ଆହୁରି ଖାଲିରେ ଦୌଡ଼ୁ ନାହିଁ। ମୁଁ କ'ଣ ପାଇଁ ଦୌଡ଼ୁଛି? ପୁରସ୍କାର ପାଇବା ପାଇଁ, ମୁଁ ପଣ ପାଇବା ପାଇଁ ଦୌଡ଼ୁଛି। ଆହୁରି ମୋର ଦୌଡ଼ରେ ମୁଁ ହାରିବା ପାଇଁ ଦୌଡ଼ୁନାହିଁ। ହାରିବା ପାଇଁ ଦୌଡ଼ୁଛୁ କି? ପ୍ରାର୍ଥନା ଯେଉଁ ଆସୁଛୁ ଆମେ, ହାରିବା ପାଇଁ ପ୍ରାର୍ଥନା ଆସୁଛୁ ନା ବୋଧେ ମୁଁ ପାପି, ସ୍ୱର୍ଗରେ ଯିବି କି ନାହିଁ, ଏମିତି ଭାବି କରି ଆସୁଛୁ? କ'ଣ ପାଇଁ ଆସୁଛୁ ଆମେ? 100% ଆମେ ପ୍ରଭୁଙ୍କ ରାଜ୍ୟରେ ଯିବୁ ହିଁ ଯିବୁ। ଏଟାକୁ କ'ଣ କହିବେ? ନିଶ୍ଚିତତା, କନଫିଡେନ୍ସ, ମାନେ ପାକ୍କା ଯିବୁ, ସେଥିପାଇଁ ଆମେ ଆସୁଛୁ। ଆହୁରି ଏଇଟା ଖାଲି ଖାଲିରେ ଆମେ ପ୍ରାର୍ଥନା ଯାଉ ଚାଲୁଛୁ ତ ଚାଲୁଛୁ, ରୀତିନୀତି ସେଥିପାଇଁ ନୁହେଁ, ସେଥିପାଇଁ ପ୍ରାର୍ଥନା ଆସୁନୁ ଆମେ। ଆମର ନିଶ୍ଚିତତା ରହିଛି, ଯେଉଁଟାକି ଏବେ 1 ଅଧ୍ୟାୟରେ, ସରି, 11:1ରେ ଲେଖାଯାଇଛି, ବିଶ୍ୱାସ କ'ଣ? ଅଦୃଶ୍ୟ ବିଷୟରେ ନିଶ୍ଚିତ ଜ୍ଞାନ। ହିନ୍ଦୀରେ ସେଇଟା ବହୁତ ବଢ଼ିଆ ଲେଖା ହେଇଛି। ତ ମାନେ ନ ଦେଖିବା ବିଷୟକୁ ଆମେ ବିଶ୍ୱାସ କରିବାଟା। ହାଲେଲୁୟା। ତେବେ ଗୋଟେ ବିଷୟ ନ ପାଇବା ଆଗରୁ ଆମେ କ'ଣ କରିବା? ପାଇଛି ବୋଲି କରି କହିବା, ସେଇଟା ହେଉଛି ନିଶ୍ଚିତ। ତ ସେଥିପାଇଁ ପାଉଲ କହିଲେ, ମୁଁ ଶୂନ୍ୟକୁ ଆଘାତ କଲା ପରି ଆଘାତ କରୁନାହିଁ, ଗୋଟେ ମୁଷ୍ଟି ଯୁଦ୍ଧ କରୁନାହିଁ ଯେ ଶୂନ୍ୟକୁ ମୁଁ ଆଘାତ କରୁଛି, କିମ୍ବା ମୁଁ ଏମିତି ଖାଲିରେ ଦୌଡ଼ୁନାହିଁ ଯେ ମୁଁ ପଣ ପୁରସ୍କାର ପାଇବି ନାହିଁ, ମୁଁ ପାକ୍କା ପୁରସ୍କାର ପାଇବି। ସେ କ'ଣ କହୁଛନ୍ତି? ମୁଁ ମୋର ଲକ୍ଷ୍ୟସ୍ଥଳକୁ ମୁଁ ପୁରା କରିସାରିଛି। ହାଲେଲୁୟା। ତ ସେଥିପାଇଁ ଆମର ବିଶ୍ୱାସରେ କ'ଣ ଥିବା ଦରକାର? ନିଶ୍ଚିତତା। ସେଟାକୁ କହିବେ କନଫିଡେନ୍ସ। ଯଦି ଆମେ ବିଶ୍ୱାସରେ ଧକ୍ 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 ହେଉଛି ବୋଲେ ସେଟା ଡାଉଟ୍, ଦି ମନା ଲୋକ ତାଙ୍କେ। 1ର 8 ପଦ ନା ଆମେ ପଢ଼ୁଛୁ ସେଠି, ଦି ମନା, ହେ ଦି ମନା ଲୋକମାନେ, ତମେ ପ୍ରଭୁଙ୍କ ଠାରୁ କିଛି ପାଇବ ବୋଲି ଆଶା କର ନାହିଁ। ସେମିତି ଲୋକ ଜୀବନରେ ଲୁକସାନ ହେବ। ଯେମିତି ଲୋକ ବ୍ୟବସାୟ କରୁଛନ୍ତି, ଲୁକସାନ ହେଇଯାଉଛି, ଆତ୍ମିକ କ୍ଷେତ୍ରରେ ସେମାନେ କିଛି କଲେ ବି ତାଙ୍କର ଲୁକସାନ ହେବ। ଯଦି ଆମେ କିଛି କରିବାର ଅଛି, ଆମ ପାଖରେ ନିଶ୍ଚିତତା ଥିବା ଦରକାର। ସେଇଟା କ'ଣ? ଅବ୍ରାହମଙ୍କର ବିଷୟରେ ଆମେ ଦେଖିଥିଲୁ। ପ୍ରଥମ ବିଷୟ ସେଇଟା ହେଉଛି କ'ଣ? ସେ କନଫିଡେନ୍ସ ଥିଲେ ବା ନିଶ୍ଚିତତା ତାଙ୍କର ଥିଲା ଯେ ମୋର ପ୍ରଭୁ ନିଶ୍ଚିତ ଭାବରେ ତାଙ୍କୁ କ'ଣ କରିବେ? ଉଠେଇବେ। ହାଲେଲୁୟା।